ପିଲାବେଳେ ଆମେ ପାଠ ବହିରେ ପଢ଼ିଥିଲେ ସାନ ସିନା ଦାନତା ମହାନ, ଯାହା କୋଣାର୍କ ମନ୍ଦିର ନିର୍ମାଣ ସହ ଜଡ଼ିତ। ଆଉ ଏହା ଧର୍ମପଦର ତ୍ୟାଗ ଓ ବଳିଦାନକୁ ବୁଝାଏ। ଧର୍ମପଦ ଭଳି 12 ବର୍ଷର ବାଳକ ଶୁଭମ ଆୟଚ ମଧ୍ୟ ଆଜି ଅମର ହୋଇଯାଇଛନ୍ତି ଅନ୍ୟକୁ ଜୀବନ ଦେଇ। ନିଜ ଶରୀରର ଦୁଇ ଅମୂଲ୍ୟ ଅଙ୍ଗ ପ୍ରଦାନ କରି ବଞ୍ଚି ରହିବେ ଶୁଭମ। ଶୁଭମ ସିନା ଅନ୍ୟ ଶରୀରରେ ବଞ୍ଚି ରହିବେ, କିନ୍ତୁ ତାଙ୍କୁ ହରାଇ ପରିବାର ଲୋକେ ଶୋକର ଛାୟାରେ ବୁଡ଼ିଯାଇଛନ୍ତି। କେବଳ ପରିବାର ଲୋକେ ନୁହନ୍ତି, ସାଙ୍ଗସାଥି ମଧ୍ୟ ଝୁରୁଛନ୍ତି ଶୁଭମକୁ। ଶୁଭମଙ୍କ ଏହି ମହାନ କାମ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଙ୍କୁ ମିଳିଛି ସମ୍ମାନଜନକ ଗାର୍ଡ ଅଫ୍ ଅନର। ସେ ଯେଉଁ ମହତ୍ କାମ କରି ଆରପାରିକୁ ଚାଲିଯାଇଛନ୍ତି, ସେଥିପାଇଁ ତାଙ୍କୁ ସଲାମ ଜଣାଉଛି ପୋଲିସ, ଆଉ ସମସ୍ତେ ହେଉଛନ୍ତି ସାବାସୀ। ସେଦିନ ଥିଲା 14 ତାରିଖ। ଶୁଭମ ବୁଲିବାକୁ ଯାଇଥିଲେ ପୁରୀରେ ଥିବା ତାଙ୍କ ମାମୁଁ ଘରକୁ। କିନ୍ତୁ ପୁରୀ ମାମୁଁ ଘରକୁ ବୁଲିଯିବା ଯେ ତାଙ୍କର ଶେଷ ଯାତ୍ରା ପାଲଟିଯିବ, ତାହା କେହି ଜାଣିନଥିଲେ। ସମୁଦ୍ର କୂଳରେ ତାଙ୍କ କାଳ ଜଗି ବସିଥିଲା। କେଉଁଠି ଥିଲା କେଜାଣି, ଏକ ସ୍କର୍ପିଓ ଗାଡ଼ି ଆସି ସିଧା ଧକ୍କା ଦେଇଥିଲା ଶୁଭମକୁ, ଯାହାଫଳରେ ଶୁଭମ ଗୁରୁତର ଆହତ ହୋଇଥିଲେ। ଶୁଭମକୁ ତୁରନ୍ତ କିମ୍ସ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 20 ତାରିଖ ଶୁକ୍ରବାର ଦିନ ତାଙ୍କର ପ୍ରାଣହାନି ଘଟିଥିଲା। କିନ୍ତୁ ମରିବା ପୂର୍ବରୁ ଶୁଭମ ଦେଇଗଲେ ଦୁଇ ଜଣଙ୍କୁ ଜୀବନ। ନିଜ ଶରୀରର ଦୁଇ ଅମୂଲ୍ୟ ଅଙ୍ଗ ପ୍ରଦାନ କରି ଅନ୍ୟ ଶରୀରରେ ବଞ୍ଚି ରହିବେ ଶୁଭମ। ଜୀବନ କ'ଣ ଜାଣିବା ପୂର୍ବରୁ ସମସ୍ତଙ୍କ ଆଖିକୁ ଓଦା କରି ଚିର ନିଦ୍ରାରେ ଶୋଇପଡ଼ିଲେ ଶୁଭମ।
ମୋ ନାଁ ଜଗନ୍ନାଥ ଆଇଚ, ଶୁଭମ ଆଇଚର ବଡ଼ ଭାଇ ମୁଁ। ମୋ ଭାଇ ଯାଇଥିଲା ପୁରୀ ବୁଲିବାକୁ ଆଜ୍ଞା। ସେଠି ସ୍କର୍ପିଓ ତାକୁ ଗାଡ଼ି ମାଡ଼ କରି ମୋ ଭାଇକି ଆଜ୍ଞା ମରିଯାଇଛି ଆକ୍ସିଡେଣ୍ଟରେ ଆଜ୍ଞା। ମୋ ଭାଇକି ନ୍ୟାୟ ଦରକାର ଆଜ୍ଞା। ମୋ ଭାଇ ଆଉ ବଞ୍ଚିନି ଆଜ୍ଞା। ମୋ ଭାଇକି ନ୍ୟାୟ ଚାହୁଁଛୁ ଆଜ୍ଞା ଆମେ ଆଜ୍ଞା ଏତିକି। ପୁରୀ ଗଲା ବେଳକୁ ଆଜ୍ଞା ମୁଁ ଡର ଲାଗୁଛି। ଏମିତି ବି ବହୁତ ଲୋକଙ୍କ ସାଙ୍ଗରେ ବି ଘଟୁଛି ଆଜ୍ଞା। କିନ୍ତୁ ଏତିକି ଅନୁରୋଧ ସରକାରଙ୍କୁ ମୁଁ କହୁଛି ଯେ ମୋ ଭାଇକି ନ୍ୟାୟ ଦିଅନ୍ତୁ ଆଉ ସେ ଡ୍ରାଇଭରକୁ ଆରେଷ୍ଟ କରନ୍ତୁ ଆଜ୍ଞା।
ପୁତୁରା ଶୁଭମ, ସିଏ ପୁରୀ ଯାଇଥିଲା ତା ମାମୁଁ ମାଇଁ ବୁଲିବା ପାଇଁ। ଇଏରେ ଓହ୍ଲେଇଲା ପରେ ଶୁଭମ, ତାର ତ 11 ବର୍ଷ।
ପୁତୁରା ନାଁ କ'ଣ, ତା ବୟସ କେତେ?
ଆଉ ସିଏ ପୁରୀ ଯାଇଥିଲା। ପୁରୀରେ ଓହ୍ଲେଇଲା ପରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କଲା ତାକୁ, ଆଉ ହସ୍ପିଟାଲରେ ପଡ଼ିଥିଲା, ଏବେ ଆସୁଛି ଆଉ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।